ଛୋଟିଆ ଭୁଲ ପଡ଼ିଲା ମହଙ୍ଗା, ଜିତିବା ମ୍ୟାଚକୁ ହାରିଲା ପଞ୍ଜାବ। ଦଳ ପରାଜୟ ସତ୍ତ୍ୱେ ଛକା ଚୌକାର ବର୍ଷା କରି ହୃଦୟ ଜିତିଲେ ଆଶୁତୋଷ ଶଶାଙ୍କ ସିଂ। ଆଇପିଏଲ୍ର 23ତମ ମ୍ୟାଚ୍ ପଞ୍ଜାବ କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କାଲି ଖେଳାଯାଉଥିବା ବେଳେ ସନରାଇଜର୍ସ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରି 183 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ପଞ୍ଜାବ କିଙ୍ଗ ବିପକ୍ଷରେ। ଜବାବରେ ପଞ୍ଜାବ କିଙ୍ଗ ଓପନର ଶିଖର ଧୱନ ଓ ଜନି ବେରିଷ୍ଟ୍ରୋ ବ୍ୟାଟିଂରେ ସମ୍ପୂର୍ଣ୍ଣ ରୂପେ ଫ୍ଲପ୍ ହୋଇଥିଲେ ଏବଂ ଦଳର ବିଜୟରେ ନିରାଶ କରିଥିଲେ ଶିଖର ଧୱନ। ଧୱନ ଷ୍ଟମ୍ପ ଆଉଟ୍ ହୋଇ ଦଳକୁ ବିପଦରେ ପକାଇଥିଲେ। ମଧ୍ୟକ୍ରମରେ ସାମ କରନ ଦମଦାର 29 ରନ୍ର ପାରି ଖେଳିଥିବା ବେଳେ ସିକନ୍ଦର ରାଜା 28 ରନ୍ର ପାରି ଖେଳି ଦଳକୁ ବିଜୟର ପଥରେ ବଞ୍ଚାଇ ରଖିଥିଲେ। ସେପଟେ ମ୍ୟାଚ୍ର ଶେଷ ଭାଗକୁ ଶଶାଙ୍କ ସିଂ ଓ ଆଶୁତୋଷ ଶର୍ମାଙ୍କ ଛକା ଚୌକା ବର୍ଷା ଦେଖିବାକୁ ମିଳିଥିଲା। ଶଶାଙ୍କ ସିଂ ଛଅଟି ଚୌକା ସହିତ ଗୋଟିଏ ଛକା ମାରିଥିବା ବେଳେ ଆଶୁତୋଷ ଶର୍ମା ତିନୋଟି ଚୌକା ସହିତ ଦୁଇଟି ବିଶାଳକାୟ ଛକା ମାରିଥିଲେ। ତଥାପି ପଞ୍ଜାବ କିଙ୍ଗ ଦଳ 2 ରନ୍ ପଛରେ ରହି ପରାଜୟ କରିଛି। ଏଥିସହିତ ସନରାଇଜର୍ସ ହାଇଦ୍ରାବାଦ ଦଳ ମ୍ୟାଚ୍କୁ ବିଜୟ କରି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି।